ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାଶ, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣନିଧି ନାୟକ ଓ ସିଦ୍ଧାର୍ଥ ଜୈନ୍ ପ୍ରମୁଖ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡି ପୌର ପରିଷଦ ସମେତ କେରାଣ୍ଡି, କତଳକଇଠା, ରାଣୀପେଣ୍ଠ ଓ ସିଧାମାଡ଼ଙ୍ଗ ପଞ୍ଚାୟତର ସମୁଦାୟ ମୋଟ 89 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 74 ଗୋଟି ହୋଇଥିବା ବେଳେ ଗ୍ରାମଭିତ୍ତିକ ସମସ୍ୟା 15 ଗୋଟି ଆସିଥିବାର ଜଣାପଡ଼ିଛି।
ଏଥିରେ ସବୁଯାକ 90ଟି ଆପ୍ଲିକେସନ୍ ଆଜି ହସ୍ତଗତ ହେଇଥିଲା ଏବଂ ସେ ଭିତରୁ 15ଟି ଅଛି କମ୍ୟୁନିଟି ବେସ୍ଡ, ବାକି 75 ହେଉଛି ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଏବଂ ତା ଭିତରୁ 2ଟା ଆପ୍ଲିକେସନ୍ ଡିସ୍ପୋଜାଲ୍ ହେଇଛି। ବାକି ଗୁଡ଼ାକ ସବୁ ଡିପାର୍ଟମେଣ୍ଟାଲ ଅଧିକାରୀମାନଙ୍କୁ ଇନକ୍ୱାରି କରିବା ପାଇଁ ଦିଆହେଇଛି ଏବଂ ସେଗୁଡ଼ାକ ସମୟକ୍ରମେ ତାର ସମାଧାନ ହେବ।
ସାର୍, ଆଜି କ'ଣ କହିବେ? ଚାଷୀଙ୍କର ଅଭିଯୋଗ ହୋଇଥିଲା, କେତେ ପରସେଣ୍ଟ ଧାନ ପରଚେଜ ହେଇଛି, କ'ଣ ସମସ୍ୟା ରହିଛି?
ନା, ଧାନ ଯେଉଁ ପରଚେଜରେ କିଛି ଲୋକ ଆସିଥିଲେ ଯେ ତାଙ୍କର ଟୋକେନ୍ ସରିଯିବ ତେଣୁ ତାଙ୍କଠୁ ଧାନ ନିଆହେଇନି ବୋଲି। ଟୋକେନ୍ ସରିବାର କିଛି ନାହିଁ, ତାର ବନ୍ଦୋବସ୍ତ ଅଛି। ଯଦି ତାଙ୍କର ଟୋକେନ୍ ସରିବା ଲାପ୍ସ ହେବା ପର୍ଯ୍ୟନ୍ତ ଆସିବ, ତାହେଲେ ଆଉ 15 ଡେଜ୍ ବଢ଼ାଯାଇପାରିବ। ଏକ ଦ୍ୱିତୀୟ କଥା ହେଉଛି, ଧାନ ସେମାନଙ୍କର ଡେଟ୍ ଦିଆହେଇଛି, ସେ ଡେଟ୍ ଅନୁସାରେ ତାଙ୍କ ଟାଇମ୍ ସରିବା ପୂର୍ବରୁ, ଡେଟ୍ ସରିବା ପୂର୍ବରୁ ତାଙ୍କ ଧାନ ରିସିଭ୍ ହେବ। ତେଣୁ ସେମାନେ ଭାବୁଛନ୍ତି ଆଗରୁ ଆମେ ଦେଇଦେବୁ। ନା, ଆଗରୁ ସେମିତି ନାହିଁ। ତାଙ୍କୁ ସିକ୍ୱେନ୍ସ କରାହେଇଛି, ଯେଉଁ ଅନୁସାରେ ଜଣ ପରେ ଜଣେ ଚାଷୀ ଯାହାର ଯାହା ଡେଟ୍ ଅଛି ସେ ଅନୁସାରେ ଆସିକି ଦେବେ।
ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ ପରଚେଜ ହେଇଛି ବୋଲି?
ହଁ, ଆମର ଏଠି ବର୍ତ୍ତମାନ 39% ପରଚେଜ ହେଇସାରିଲାଣି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।